ହାଏ ପିଲାମାନେ, ଆସ ପଢ଼ିବା ଆଗକୁ ବଢ଼ିବା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜିର ପାଠଟିକୁ ସମସ୍ତେ ଧ୍ୟାନରେ ଦେଖିବ, ଏଥିରେ ତୁମକୁ ବହୁତ କିଛି ଶିଖିବାକୁ ମିଳିବ। ତାହେଲେ ଡେରି କାହିଁକି, ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ ପିଲେ, ଆଜି ତୁମ ପାଇଁ ଏକ ସୁନ୍ଦର ଭିଡ଼ିଓ ନେଇ ଆସିଛି, ଯାହା ତୁମକୁ ବହୁତ ଇଣ୍ଟରେଷ୍ଟ ଲାଗିବ। ଏହା ବି ହେଉଛି ଗୋଟିଏ ଯୁକ୍ତାକ୍ଷରର ଯୋଗ ଶବ୍ଦ, ଯେଉଁଟାକି ପାର୍ଟ 4। ଠିକ୍ ଅଛି, ଏଥିରେ ବହୁତ ସୁନ୍ଦର ସୁନ୍ଦର ଶବ୍ଦ ଅଛି, ତୁମେ ସୁନ୍ଦର ଭାବରେ ଶିଖିପାରିବ। ଠିକ୍ ଅଛି, କିନ୍ତୁ ବାର ବାର ତୁମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଏହା ଟିକେ କଷ୍ଟଦାୟକ ହେଇପାରେ, କିନ୍ତୁ ବାର ବାର ତୁମେ ଯେତେବେଳେ ପ୍ରାକ୍ଟିସ୍ କରିବ ତୁମକୁ ସହଜ ହେବ। ଠିକ୍ ଅଛି, ଦେଖ, ପ୍ରଥମେ ଏଗୁଡ଼ିକ ଜାଣିବା। ଏଇଟା କ'ଣ? ବ ତଳେ ଜ ଫଳା, ଜ। ଏଇଟା କ'ଣ? ଦ। ଏଇଟା କ'ଣ ହେବ? ବ ତଳେ ଧ, ଧ। ହେଲା, ଏଇଟା କ'ଣ ପଢ଼ିବା? ଏଇଟା ବି ବ। ମ ତଳେ ମ, ମ। ଲ ତଳେ କ, ସରି, ଳ ତଳେ କ, କ। ଲ ତଳେ କ, କ। ଲ ତଳେ ଗ, ଗ। ଳ ତଳେ ପ, ଅଳ୍ପ। ଠିକ୍ ଅଛି, ବର୍ତ୍ତମାନ ଦେଖ ଶବ୍ଦ ଗୁଡ଼ିକ ପଢ଼ିବା। ଅବ୍ଜ, କୁବ୍ଜ, ଶବ୍ଦ, ଅବ୍ଦ, ଲବ୍ଧ, ଆରବ୍ଧ, ତିବ୍ବତ। କ'ଣ ହବ? ତିବ୍ବତ। ଏଇଭଳିଆ ଏଇଟା ପଢ଼ା ହବ, ତିବ୍ବତ। ସମ୍ମାନ, ସମ୍ମାନନୀୟ, ଶୁଳ୍କ, ବଳ୍କଳ, ଉଲ୍କା, ଫଲ୍ଗୁ, ଫାଲ୍ଗୁନ, ଗଳ୍ପ, କଳ୍ପନା, ସଂକଳ୍ପ। ଦେଖ ପିଲେ, ଏଗୁଡ଼ିକ ଟିକେ କଷ୍ଟ ଲାଗିବ, ସେଥିପାଇଁ ଆଉ ଥରେ ପ୍ରାକ୍ଟିସ୍ କରିବା। ଠିକ୍ ଅଛି, ଦେଖ, ଅବ୍ଜ, କୁବ୍ଜ, ଏଇଟା କ'ଣ ହବ? ଶବ୍ଦ, ଅବ୍ଦ। ଏଇଟା କହିଲ ପିଲେ, ଲବ୍ଧ, ଆରବ୍ଧ, ତିବ୍ବତ। ଲେଖା ହେଇଛି ଏଠି, କେମିତି ପଢ଼ିବ ସେଇଟା ଲେଖା ହେଇଛି, ତିବ୍ବତ। ସମ୍ମାନ, ସମ୍ମାନନୀୟ, ଶୁଳ୍କ, ବଳ୍କଳ, ଉଲ୍କା, ଫଲ୍ଗୁ, ଫାଲ୍ଗୁନ, ଗଳ୍ପ, କଳ୍ପନା, ସଂକଳ୍ପ। ଏଇଭଳି ତୁମେ ଅଭ୍ୟାସ କରିବ। ଠିକ୍ ଅଛି ପିଲେ, ଦେଖ ଏଟାକୁ ଆମେ କେମିତି ପଢ଼ିବା। ଳ ଫ, ଅଳ୍ଫ। ଏଟା କ'ଣ ହେଲା? ଗୁଳ୍ଫ। ଳ ଭ, ଭ, ପ୍ରଗଳ୍ଭ। ଲ ତଳେ ଲ ଫଳା, ପଲ୍ଲବ, ବଲ୍ଲଭ। ସ ତଳେ ଚ, ଶ୍ଚ, ନିଶ୍ଚୟ। ପଶ୍ଚାତ୍, ପଶ୍ଚିମ। ସ ତଳେ ଛ, ଛ, ଶିରଚ୍ଛେଦ, ଦୁଶ୍ଛେଦ୍ୟ। ସ ତଳେ କ, ସ୍କ, ଶୁଷ୍କ, ଦୁଷ୍କର, ପରିଷ୍କାର। ସ ତଳେ ଟ, ଷ୍ଟ, କଷ୍ଟ, ଦୁଷ୍ଟ, ସମଷ୍ଟି। ଦେଖ, ସ ତଳେ ଠ, ଷ୍ଠ, ଷଷ୍ଠ, କନିଷ୍ଠ, ନିଷ୍ଠୁର। ଏଇଭଳି ସବୁ ପଢ଼ିବେ। ଠିକ୍ ଅଛି, ତାହେଲେ ଆମେ ଆଉ ଥରେ ପ୍ରାକ୍ଟିସ୍ କରିବା ନା ନାଇଁ? ଦେଖ, ଗୁଳ୍ଫ, ପ୍ରଗଳ୍ଭ, ପଲ୍ଲବ, ବଲ୍ଲଭ, ନିଶ୍ଚୟ, ପଶ୍ଚାତ୍, ପଶ୍ଚିମ, ଶିରଚ୍ଛେଦ, ଦୁଶ୍ଛେଦ୍ୟ, ଶୁଷ୍କ, ଦୁଷ୍କର।
ପରିଷ୍କାର, କଷ୍ଟ, ଦୁଷ୍ଟ, ସମଷ୍ଟି, ଷଷ୍ଠ, କନିଷ୍ଠ, ନିଷ୍ଠୁର। ଏଭଳି ସବୁ ଅଭ୍ୟାସ କରିବ। ଦେଖ ପିଲେ, ଏଗୁଡ଼ିକୁ ଆମେ କେମିତି ପଢ଼ିବା ଦେଖ। ସ୍ନ, ଯେମିତି କୃଷ୍ଣ, ବୈଷ୍ଣବ, ସହିଷ୍ଣୁ। ଏଟା କ'ଣ? ସ୍ପ, ପୁଷ୍ପ, ନିଷ୍ପାପ, ନିଷ୍ପୀଡ଼ନ। ଏଟା କ'ଣ ପଢ଼ିବା? ସ୍ଫ, ନିଷ୍ଫଳ, ନିଷ୍ଫେନ। ଏଟା କ'ଣ ପଢ଼ିବା? ସ କ, ସ୍କ, ତସ୍କର, ପୁରସ୍କାର, ନମସ୍କାର। ଏଟା କ'ଣ ପଢ଼ିବା? ସ ଖ, ସ୍ଖ, ସ୍ଖଳନ। ତୁମେ ଶୁଣିଥିବ ଭୂସ୍ଖଳନ ନା ନାଇଁ? ଏଇ ହେଉଛି ସ୍ଖଳନ। ଏଟା ଦେଖ, ସ୍ତ, ଅସ୍ତ, ବିସ୍ତାର, ଅଗସ୍ତି। ଏଟା କ'ଣ ପଢ଼ିବା? ସ୍ଥ, ସ୍ଥଳ, ସ୍ଥାନ, ସ୍ଥାପନ। ଏଟାକୁ ଦେଖ, ସ ପ, ସ୍ପ, ସ୍ପର୍ଶ, ପରସ୍ପର। ସ ତଳେ ଫ, ସ୍ଫ, ସ୍ଫଟିକ, ସ୍ଫୀତ, ଆସ୍ଫାଳନ। ଏହିପରି ଆଉ ଥରେ ପଢ଼ିବା, ଠିକ୍ ଅଛି? ଦେଖ, କୃଷ୍ଣ, ବୈଷ୍ଣବ, ସହିଷ୍ଣୁ, ପୁଷ୍ପ, ନିଷ୍ପାପ, ନିଷ୍ପୀଡ଼ନ, ନିଷ୍ଫଳ, ନିଷ୍ଫେନ, ତସ୍କର, ପୁରସ୍କାର, ନମସ୍କାର, ସ୍ଖଳନ, ଅସ୍ତ, ବିସ୍ତାର, ଅଗସ୍ତି, ସ୍ଥଳ, ସ୍ଥାନ, ସ୍ଥାପନ। ଏଟାକୁ ଦେଖ, ସ୍ପର୍ଶ, ପରସ୍ପର, ସ୍ଫଟିକ, ସ୍ଫୀତ, ଆସ୍ଫାଳନ। ଏଇଭଳି ଅଭ୍ୟାସ କରିବ। ଦେଖ ପିଲେ, ଏଟା କ'ଣ ପଢ଼ିବା ଦେଖ, ବକ୍ତ୍ର। ଏଟା ତୀକ୍ଷ୍ଣ, ସୂକ୍ଷ୍ମ, ଯକ୍ଷ୍ମା, ଲକ୍ଷ୍ମୀ। ଏଟା ଲକ୍ଷ୍ୟ, ସାକ୍ଷ୍ୟ, ଭକ୍ଷ୍ୟ। ଏଟା କ'ଣ ପଢ଼ିବା? ପଙ୍କ୍ତି। କ'ଣ ପଢ଼ିବା? ପଙ୍କ୍ତି। କ'ଣ ପଢ଼ିବା? ଆକାଂକ୍ଷା, ଉଜ୍ଜ୍ୱଳ। ଜ ତଳେ ଜ ଫଳା, ତାପରେ ବ ଫଳା, ଉଜ୍ଜ୍ୱଳ। ଏଟାକୁ ଦେଖ, ପୁଣ୍ଡ୍ର, ତତ୍ତ୍ୱ, ମହତ୍ଵ, ସତ୍ଵ, ପୁତ୍ର। କ'ଣ ପଢ଼ିବା? ପୁତ୍ର, ମାହାତ୍ମ୍ୟ, ଦୌରାତ୍ମ୍ୟ, ଜ୍ୟୋତ୍ସ୍ନା। କ'ଣ ପଢ଼ିବା? ଜ୍ୟୋତ୍ସ୍ନା ନୁହଁ, ଏଠି ତ ଫଳା ଲାଗିଛି ନା ନାଇଁ? ଜ୍ୟୋତ୍ସ୍ନା। ମତ୍ସ୍ୟ, ମତ୍ସ୍ୟ, ମତ୍ସ୍ୟ ନୁହଁ, ମତ୍ସ୍ୟ। ଅନ୍ତ୍ୟ। କ'ଣ ପଢ଼ିବା? ଅନ୍ତ୍ୟ। ଆଉ ଥରେ ଦେଖ, ବକ୍ତ୍ର, ତୀକ୍ଷ୍ଣ, ସୂକ୍ଷ୍ମ, ଯକ୍ଷ୍ମା, ଲକ୍ଷ୍ମୀ, ଲକ୍ଷ୍ୟ, ସାକ୍ଷ୍ୟ, ଭକ୍ଷ୍ୟ, ପଙ୍କ୍ତି, ଆକାଂକ୍ଷା, ଉଜ୍ଜ୍ୱଳ, ପୁଣ୍ଡ୍ର, ତତ୍ତ୍ୱ, ମହତ୍ଵ, ସତ୍ଵ, ପୁତ୍ର, ମାହାତ୍ମ୍ୟ, ଦୌରାତ୍ମ୍ୟ, ଜ୍ୟୋତ୍ସ୍ନା, ମତ୍ସ୍ୟ, ଅନ୍ତ୍ୟ। ଏଇଭଳି ସବୁ ଅଭ୍ୟାସ କରିବ। ଦେଖ ପିଲେ, ଏଇଟା ଆମେ କେମିତି ପଢ଼ିବା? ତ୍ର, ତନ୍ତ୍ର, ମନ୍ତ୍ର, ଯନ୍ତ୍ରୀ, ଠିକ ଅଛି। ଏଇଟା କ'ଣ ହବ? ତ୍ୱ, ସାନ୍ତ୍ୱନା। ଠିକ ଅଛି, ସାନ୍ତ୍ୱନା। ନ୍ଦ୍ର, ଚନ୍ଦ୍ର, ଇନ୍ଦ୍ର, ଇନ୍ଦ୍ରିୟ। ଏଇଟା ଦେଖ, ଦ, ଦ୍ୱନ୍ଦ୍ୱ। ନ୍ଧ୍ର, ରନ୍ଧ୍ର। ନ୍ଧ୍ୟ, ବିନ୍ଧ୍ୟ। ସନ୍ଧ୍ୟା, ବନ୍ଧ୍ୟା। ନ୍ୟ, ସନ୍ନ୍ୟାସ, ସନ୍ନ୍ୟାସୀ। ଏଭଳିଆ ପଡ଼ିବ। ଠିକ ଅଛି। ଏପଟେ ଦେଖ, ପ୍ର, ସମ୍ପ୍ରତି, ସମ୍ପ୍ରଦାନ। ଏଇଟା ଦେଖ, ଭ୍ର, ସମ୍ଭ୍ରମ, ସମ୍ଭ୍ରାନ୍ତ। ଏଇଟା ଦେଖ, ଚ, ଅର୍ଚ୍ଚନା, ଚର୍ଚ୍ଚା। ଏଇଟା ଦେଖ, ଛ, ମୂର୍ଚ୍ଛା, ମୂର୍ଚ୍ଛନା। ର୍ଦ, ମର୍ଦ୍ଦନ। ଏଇଟାକୁ ଦେଖ, ର୍ଦ୍ଧ, ଅର୍ଦ୍ଧ, ନିର୍ଦ୍ଧାରିତ। ଏଟାକୁ ଦେଖ, ଛ, ଭର୍ତ୍ସନା। ଏଇଭଳିଆ ସବୁ ପଡ଼ିବ। ଠିକ ଅଛି। ତାହେଲେ ଆଉ ଥରେ ପ୍ରାକ୍ଟିସ୍ କରିବା ନା ନାଇଁ? ଦେଖ, ତନ୍ତ୍ର, ମନ୍ତ୍ର, ଯନ୍ତ୍ରୀ, ସାନ୍ତ୍ୱନା, ଚନ୍ଦ୍ର, ଇନ୍ଦ୍ର, ଇନ୍ଦ୍ରିୟ, ଦ୍ୱନ୍ଦ୍ୱ, ରନ୍ଧ୍ର, ବିନ୍ଧ୍ୟ, ସନ୍ଧ୍ୟା, ବନ୍ଧ୍ୟା, ସନ୍ନ୍ୟାସ, ସନ୍ନ୍ୟାସୀ, ସମ୍ପ୍ରତି, ସମ୍ପ୍ରଦାନ, ସମ୍ଭ୍ରମ, ସମ୍ଭ୍ରାନ୍ତ, ଅର୍ଚ୍ଚନା, ଚର୍ଚ୍ଚା, ମୂର୍ଚ୍ଛା, ମୂର୍ଚ୍ଛନା, ମର୍ଦ୍ଦନ, ଅର୍ଦ୍ଧ, ନିର୍ଦ୍ଧାରିତ, ଭର୍ତ୍ସନା। ଏଇଭଳି ସବୁ ପଡ଼ିବ। ଆଶା କରେ ଏଇ ଭିଡ଼ିଓରୁ ତୁମେ ବହୁତ କିଛି ଶିଖିବାକୁ ପାଇଥିବ। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ତୁମେମାନେ ପାଇପାରିବ। କିଛି ବି ପ୍ରଶ୍ନ ଥାଏ ବା କେଉଁ ବିଷୟରେ ଜାଣିବାକୁ ଚାହୁଁଛ, ତାହା କମେଣ୍ଟ ବକ୍ସରେ ଲେଖି ଜଣାଇବ। ତୁମ କମେଣ୍ଟର ରିପ୍ଲାଇ ମୁଁ ନିଶ୍ଚୟ ଦେବି। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ। ସେହି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।